ନମସ୍କାର ଓଡ଼ିଶା, ଆମେ ଆସି ଢେଙ୍କାନାଳର ସପ୍ତଶଯ୍ୟା ପାଖରେ ଆସି ପହଞ୍ଚିଛୁ। ଏଠାରେ ପାର୍କିଂ ସୁବିଧା ଅଛି। ଆମ ବସ୍ ଏଠି ପାର୍କିଂ କରିଛି। ଦେଖନ୍ତୁ ପରିବେଶଟି। ମା ଜେନା ଦେବୀ ପୀଠ ସପ୍ତଶଯ୍ୟା।
ଆସ ଆସ ଯିବା। କାହିଁ ତମ ସାଙ୍ଗେ ଦେଖୁଛ?
ଆମେ ଏଠିକି ସପ୍ତଶଯ୍ୟାକୁ ବୁଲିବାକୁ ଆସିଛୁ। ଏଠି ଟୁରିଷ୍ଟ ନାହାନ୍ତି। ଆମେ ମାର୍ଚ୍ଚ ମାସ 1 ତାରିଖରେ ଆସିଛୁ, ଯାହାକି ଖରାଦିନ, ଲୋକ ନାହାନ୍ତି।
ସପ୍ତଶଯ୍ୟା।
ବାବା କପିଳାସଙ୍କ ପୀଠ, ଜୋରନ୍ଦା ପୀଠ ବୁଲିକିରି ଆସିଲା ପରେ ଆମେ ଆସି ସପ୍ତଶଯ୍ୟାରେ ପହଞ୍ଚିଛୁ। ବହୁତ ବାଟ ଚାଲି ଚାଲି ଥକା ଲାଗୁଥାଏ। ଏଠି ମଧ୍ୟ ପାହାଡ଼ ଉପରକୁ ଉଠିବା ପାଇଁକା ପଡ଼ିଲା ଆମକୁ।
ସବୁ ତ କଲ।
ଏ ଥକା ମଧ୍ୟରେ ଆମେ ତଥାପି ବହୁତ ଆନନ୍ଦ ଲାଗୁଥାଏ, ମଜା ନେଉଥାଉ। ଆଉ ଇଏ ମଧ୍ୟ ସପ୍ତଶଯ୍ୟା ଗୋଟେ ପାହାଡ଼ ଉପରେ ଅଛି। ସେ ପାହାଡ଼ ଶିଖରକୁ ଆମେ ଏ ରାସ୍ତା ମାଧ୍ୟମରେ ଯାଉଥାଉ।
ଆରେ ଇଏ ଦୋଳି ଖେଳିଲେଣି।
ବହୁତ ପରିଶ୍ରମ ଲାଗୁଥାଏ।
କି ଗନ୍ଧ କରୁଛି, ମୁଣ୍ଡ କଣ ଏମିତି ସ୍ମେଲ ଗଛ ଗୁଡ଼ାକ। କାଇଁ ଉଠଉନୁ? ଉଠେଇଲା ଜିନିଷ ତ ଉଠେଇକିରି।
ଆମେ ଆସୁଥିବା ସମ୍ପୂର୍ଣ୍ଣ ରାସ୍ତାର ଭିଡ଼ିଓ ଏବଂ ପରିପାର୍ଶ୍ୱର ଭିଡ଼ିଓ ଦେଖିଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଭିଡ଼ିଓଟିକି କାଟି କାଟିକିରି ଆମେ ଛୋଟ ବନେଇକିରି ଆପଣଙ୍କୁ ଦେଖାଉଛୁ। ଆମେ ଆସି ବର୍ତ୍ତମାନ ସପ୍ତଶଯ୍ୟା ପାଖାପାଖି ପହଞ୍ଚିଗଲୁ। ଏଇଠାରୁ ସପ୍ତଶଯ୍ୟା ପାଖକୁ ପାହାଚ ଆରମ୍ଭ ହେଉଛି। ଆସନ୍ତୁ ପାହାଚ ଚଢ଼ି ଉପରକୁ ଯିବା, ସପ୍ତଶଯ୍ୟା ଦର୍ଶନ କରିବା।
ସପ୍ତଶଯ୍ୟା।
ଏ ପରିବେଶଟି ଆମକୁ ବହୁତ ଭଲ ଲାଗୁଥାଏ। ଶହ ଶହ ବର୍ଷର ପୁରୁଣା ଗଛ ଆମେ ଏଠାରେ ଦେଖିବାକୁ ପାଇଲୁ, ବିଶାଳ ବିଶାଳ ଗଛ। ଏହା କ'ଣ ଆମେ ଜାଣିନୁ, ତଥାପି ଦେଖିବା ପାଇଁ ବହୁତ ଆଗ୍ରହୀ ଥିଲୁ, ଦେଖିଲୁ। ଆସନ୍ତୁ, ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ଛୋଟ ପାର୍କ କରାଯାଇଛି। ଶେଷରେ ଏଠି ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପାରିପାର୍ଶ୍ୱିକ ଦୃଶ୍ୟ। ଏଠାରେ ଆମେ ଝରଣା ପାଣିରେ ଧୋଇ ହେଲୁ, ମନ୍ଦିର ଭିତରକୁ ପ୍ରବେଶ କଲୁ। ସେଠାରେ ଭୋଗ ମଧ୍ୟ ବିକ୍ରି ହେଉଛି। ଶେଷରେ ଆମେ ଦର୍ଶନ କରିବାକୁ ପାଇଲୁ